ହାଇ ଗାଇସ୍, ଗୁଡ୍ ଇଭିନିଂ। ଆଉ କେନ୍ତେ ଅଛନ୍ ଆପଣମାନେ? ମୁଇଁ ପୂଜା ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ସମ୍ବଲପୁରୀ ଝି ପୂଜାର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖୁନ୍, ମୁଇଁ କେନ୍ତା ରାତିର୍ ବେଲେ ହିଁ ଭିଡ଼ିଓ ବନଉଛେଁ ଆଉ ବହୁତ ଦୁକା ପାଏନ୍ ଆଉଛେ। ଆପଣମାନଙ୍କର ଆଡ଼େ ଆଉଛେ ନି କିଛି? ଦେଖୁନ୍, ଆମେ ଭିତରେ ହିଁ ଶୋଇଛୁଁ, ଫ୍ୟାନ୍ ଚଲୁଛେ ଆଉ ବାହାରେ ଏତେ ଦୁକା, ଏତେ ଦୁକା ଯେ ଶୁଇ ନି ପାରବାର୍। ଆଉ ବିଲଡିଂ ଥି କେନ୍ତା ଭୂତ ବାହାରୁଛନ୍ କାଣା କିନି ମୁଇଁ ଆପଣମାନଙ୍କୁ ଦେଖାମି ଆଜି। ଆଉ ଖାଲି ମୁଇଁ ରାତି ରାତିର ଭିଡ଼ିଓ ବନେଇଛେଁ, ତ ଆପଣମାନେ କଣ୍ଟିନ୍ୟୁ କରୁନ୍, ବହୁତ ମଜା ଲାଗ୍ବା। ଆଉ କେନ୍ ଭୂତ ଅଛେ, କାଣା ଅଛେ, ପୁରା ବିଲ୍ଡିଂରେ ଖାଲି ଭୂତ ବାହାରୁଛେ, ଭୂତ ବାହାରୁଛେ, ଭୂତ ବାହାରୁଛେ କରୁଛନ୍। କେନ୍ତା ଭୂତ ବାହାରୁଛେ, କେନ୍ତା ଆବାଜ ଦଉଛେ, କାଣା କରୁଛେ, ପୁରା ଦେଖିବେ। ଆଉ ଫିର୍ ଯାଉଁ କେତେ ଭିଡ଼ିଓ ବନାମା କହି ନି ପାରେ, ବାକି ମୁଇଁ ଏଇଟା ଷ୍ଟାର୍ଟିଂ କରୁଛେଁ। ଆଉ ଇଥର ଖାଲି ରାତିରେ ହିଁ ଭିଡ଼ିଓ ହେବା, ରାତି ହିଁ ଖାଲି ସବୁ ମଜେଦାର ଖାଲି ଟପିକ୍ ଇନେ ମିଲୁଛେ। ଦିନର ବେଲେ ହେନ୍ତା କିଛି ନି ମିଲବାର୍ ଟପିକ୍ ବେଲେ ମୁଇଁ ଭିଡ଼ିଓ ନି ବନାବାର୍। ଆଉ ଭିଡ଼ିଓ ଭଲ୍ ଲାଗଲେ କିନି ଆଗକେ ଆପଣମାନେ ସେୟାର ବି କରିପାରିବେ, ଲାଇକ୍ ବି କରିପାରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫିର୍ ରାତିର ଭିଡ଼ିଓ ମାନେ ଖାଲି ଦେଖୁନ୍ ଆମର୍ ସାଙ୍ଗେ ଆଉ ଏନ୍ଜୟ କରୁନ୍। ଏଇ ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ତ ନୁହେଁ, ଗୁଡ୍ ନାଇଟ୍ ହେ, ବାକି ଖାଇକି ନୁହେସୁଁ। ଦେଖୁନ୍ ଆମେ କାଣା କରିଛୁଁ, ଏଇଟା କ୍ଷୀରି ବନେଇଛୁଁ। ଇ ହାଁଡ଼ି ସହିତ ବୁହିଲାନ। ଆଉ ଏଇଟା ଅନିତା ଘରେ ଯେ ବୁଲି ବୁଲି ପରେ ଖାଇବା। ଆଉ ଏଇଟା ଦେଖୁନ୍, ପଖାଲ ଖାଇଲୁନ, ଦିନର ପଖାଲ। ଆଉ ଏଇଟା ଗାଧି ବୁଡ଼ି ସବୁ ସାରିଲୁନ। କେନ୍ତା ଲାଗୁଛି ରେ? ଏଇଟା ଦହି ବନି ଯାଇଛି, ପୁରା ଫାଟିଗଲା ଗୁରସଟା। କେତେ ସୁନ୍ଦର କ୍ଷୀରି ବନିଛେ ଦେଖୁନ୍ ଆମର, ପୁରା ମସ୍ତ ଲାଗୁଥିବା ନା? ଖାଇଦେବୁ ତ। ୱାଓ, ଲେକିନ୍ ଆଉ ଟିକେ ସିଝି ଦେତା ନା। ହରବର ତରବର ବନେଇଛେ, 10 ବଜେ ଡ୍ୟୁଟି ନୁ ଆଇଲି ଆଉ ସାଙ୍ଗେ ସାଙ୍ଗେ ବନେଇଛେ ଦେଖୁନ୍। ହଁ ରେ, ଯାଉଛୁ। ହଁ ରେ, ବୁଲିଗଲାନ ବାହାରେ କିନ୍ଦ୍ରି କିନ୍ଦ୍ରି ଖାଇବା। ତୁଇ ବି ଯାବି? ହୁଁ, ମୁଇଁ ହେଲେ ଯାଉଛେଁ। ତ ଆସୁନ୍ ଆମର ସାଙ୍ଗେ କ୍ଷୀରି ଖାଇବେ। ଗୋଟେ କାଁ ଖୁସି ଥି କ୍ଷୀରି ବନେଇଛେ ଏଇଟା କହେମି, ଲେକିନ୍ ଆଜି ନି କହେ, ସସ୍ପେନ୍ସ ଥାଉ। ଏଇଟା ରାତି ବନେଇଛେ କ୍ଷୀରି ପରେ। ଏଛେନ୍ ଡ୍ୟୁଟି ନୁ ଆସଲା ପରେ ରାତିରେ 11 ବଜେ କିଏ କ୍ଷୀରି ବନାସି କେଁ, ଆଉ ସାଙ୍ଗେ ସାଙ୍ଗେ ଖାଇସି। ଦରସିଝା ଦର ମେଟା କରି ଖାଇ ଦଉଛୁ ଆମେ। ଯାହୁ ଆମେ ବାହାରେ ଅନ୍ଧାରେ ବୁଲି ବୁଲି ଖାଇମୁ। ହାଇ ଗାଇସ୍, ଦେଖୁନ୍ କାହିଁ ନି ଦିଶବାର ଆମର ଇନେ କିନି ରାତିରେ 11 ବଜେ, କେତେ ବଜେ ରେ? କେତେବେଲେ ଭୂତ ବାହାରୁଛେ ଏଇଟା? 11:36 ଥି ଭୂତ ବାହାରୁଛେ। ସବେ ଜମା ହେଇଗଲେନ। ଏଇଟା ଗୁଟେ ଗୁଟେ ପେତେନ୍ ମାନେ ଅନ୍ଧ। ଆଉ ଇନେ ରିଏଲ୍ ଭଏସ୍କେ କାଟି ଦେଇଛେଁ, ଭଏସ୍ ଓଭର ଦଉଛେଁ। ତ ଦେଖିପାରୁଥିବେ, ଇନେ ମୁଇଁ ଲାଇଟ୍ ଫାଇଟ୍ କିଛି ନି ଧରି, ଲାଇଟ୍ ଜଲୁଛେ ଅବଶ୍ୟ, ବାକି କେତେ ଅନ୍ଧାର ଦିଶୁଛେ ଯେତେବେଲେ ଭିଡ଼ିଓ କଲା ବେଲକେ। ଆଉ କିନି ଇ ତଲୁ ହିଁ ଆବାଜ ଆଉଛେ କହୁଛନ୍। ଦେଖୁନ୍, ଏଇଟା ମଝିର ଫ୍ଲୋର୍ ଏ, ତ ଦିନର ବେଲେ ହଉ କି ସବୁବେଲେ ପରେ ଭୂତ ବାହାରୁଥିସି ଆଉ ଆବାଜ ଦଉଥିସି ତଲେ, ଆଉ ଟୁକେଲ୍ ମାନଙ୍କର ଆବାଜ ଆଉ ପିଲାମାନଙ୍କର ଆବାଜ ଦଉଥିସି ଇନେ। ତ ସବେ ଏଇଟା ଜମା ହେଇଯାଇଛନ୍ ଆଉ ଶୁନୁଛନ୍। ବାକି ତ ମତେ ବହୁତ ମଜା ଲାଗୁଛେ, ମତେ, ବନିତାକେ, ଅନିତାକେ। ଆମେ ତ ଭୂତ ବନିକରି ଡରାମୁ ବୋଲୁଛୁଁ, ଆଉ ମଜା ଲାଗ୍ସି ନା। ଆଉ ବାକି ମୁଇଁ ବିଲିଭ୍ ନି କରେ ଭୂତକେ, ଲେକିନ୍ ସମସ୍ତେ ଏଇନେ ଯେତେ ବିଲ୍ଡିଂରେ ବହୁତ ଲୋକ୍ ରହେସନ୍, ତ ସମସ୍ତଙ୍କୁ ଲାଗୁଛେ କି ତଲେ ଯେନ୍ ହ୍ୱାଇଟ୍ ହ୍ୱାଇଟ୍ ଅଛେ ହେନୁ କିଛି ଆବାଜ ଆଉଛେ ବୋଲି। ଲେକିନ୍ ଆମକୁ କାଲି ରାତି ଡରାବାର୍ ଥି ଫୁରସତ୍ ନି ଥାଇ, ତ ଭୂତ କେନୁ ବାହାରବା? ଆଉ ହେନ୍ତା ଖାଲି ଭୂତ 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 ହଉଛନ୍। ଆଉ ଇନେ ଦେଖୁନ୍, ଏଇଟା କିନି ଆଉ ଗୁଟେ ନେକ୍ସଟ ସନ୍ଧ୍ୟା ଟାଇମ୍ର, ଯେନ୍ଟାକି ମୁଇଁ ଡ୍ୟୁଟି ଆଉଥିଲି। ତ ଆପଣମାନେ ଇ ମାଙ୍କୁ ଚିହ୍ନିଥିବେ ନ, ତ ଦେଖିକରି ଜାନିପାରୁଥିବେ କିଏ ଅନ୍ ଯେ। ଏଇଟା ମାମି ଅନ୍ତ, ମାମିନା, ଯେନ୍ଟାକି ତାଙ୍କର ଗୁଟେ ଚ୍ୟାନେଲ୍ ଅଛେ ମାମି ସମ୍ବଲପୁରୀ ବ୍ଲଗ୍ କହିକିନା। ତ ସେମାନେ ଆସିଥିଲେ, ଆମେ ଡ୍ୟୁଟି ନୁ ଆସୁଥିଲି ଆଉ ଭାଗୁଥିଲି, ମତେ ପୂଜା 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 ଚିଲ୍ଲଉଛନ୍ ପଛଆଡ଼ୁ। ବାକି ମୁଇଁ ଏତେ ଧ୍ୟାନ ନି ଦେବାର୍, ଇନେ କିଏ ହିଁ ଚିଲ୍ଲାବା ବୋଲି। ତାପରେ ପଛେ ଧ୍ୟାନ ଦେଲି, ଦେଖିଲି ବେଲେ ମାମି ଘରେ ଅନ୍ତ। ବହୁତ ଖୁସ୍ ଲାଗଲା, ବହୁତ ଖୁସ୍। ଆଜିକାଲି ତ ଖୁନ୍ର ରିସ୍ତା ନୁ ବଲିକରି ଦିଲ୍ର ରିସ୍ତା, ତ ଆଉ ଫେର୍ ସେଟାକେ ଗୁଟେ ୟୁଟ୍ୟୁବର୍ ତ ବୁଝି ପାରସନ୍। ଆଉ ସବୁ କଥା ଲାଗଲୁ ଇନେ, ଭଲ୍ ଲାଗଲା ତାଙ୍କର୍ ସାଙ୍ଗେ ମିଲିମିଶିକରି। ଆଉ ସେମାନେ ଏଇଟା ଆସିଥିଲେ ମାର୍କେଟିଂ କରିକି କାହିଁ ଗୋଟେ ଆସିଥିଲେ, ବାକି ଇନେ ଖାଉଥିଲେ। ଏଇଟା ଅଛେ ଝଣ୍ଡା ଛକ୍। ତ ମତେ ଖାଇବାର୍ ଲାଗି ବହୁତ ଫୋର୍ସ କଲେ, ବାକି ମୋର୍ ତେ ଭଲ୍ ନାଇଁ ଲାଗବାର୍ ଆଉ ମୋର୍ ଦେହରେ ଯେତେ ମାନେ ମୁଇଁ ଖାଇଦେଲେ ଫେର୍ ରାତି ଖାନା ଖାଇ ନି ପାରେ, ତ ସେଥିର୍ଲାଗି ବୋଲି ମୁଇଁ ନି ଖାଇଲି, ଲେକିନ୍ ମତେ ବହୁତ ଫୋର୍ସ କଲେ। ଆଉ ମୋର୍ ପେଟ୍ ବି ଆଜି ପୁରା ଭର୍ଲା ଭର୍ଲା ଲାଗୁଥାଏ, ସେଥିର୍ଲାଗି ନାଇଁ ଖାଇଲି। ଆଉ ତାପରେ ଦେଖୁନ୍ ଇନେ ତାପରେ ଖାଉଥିଲେ ଆଉ ତାକର୍ ଛୋଟ ନିନି ଅଛେ, କେତେ ପୁରା କ୍ୟୁଟ୍ଟେ। ତ ଚାଲୁନ୍ ପହେଲା ତାର୍ ସାଙ୍ଗେ କଥା ଲାଗ୍ମା ଆଉ ତାପରେ କାଣା କଲୁ ଯେ ମୁଇଁ ବତାମି। ଆମେ କାଁ କହେସି ଜାନିଛୁ? ଆମର ଏଇଟା କାନ୍ଦ୍ରି ବଦନ ରେ, କାନ୍ଦ୍ରି ବଦନ କହେସି। ହାଇ କହିଦେ ତ ବେଟା। ହାଏ। କହ। କହିଦେ, ମୁଇଁ ସମ୍ବଲପୁରୀ ବ୍ଲଗ ବନଉଛେଁ, ଦେଖବ କହିଦେ ବେଟା। କହ ତ। ନି କହୁ। ତୁଇ କାନ୍ଦସୁ ଯେ, ହେନକେ ଗଲେ କାନ୍ଦସୁ ଯେ। କାନ ଥସ୍ ନା? କାନ ଥସ୍ ନା? ହେଁ?
ନା, ଇନେ ପପି ଗୋଟେ ଦେ। ଇନେ, ଇନେ, ଇନେ।
ଦେ ବେଟା, ଆଣ୍ଟି ଦେ ଦେ।
ଆମର ଘର ଯିମା କେ? ଆଦେ, ଆଦେ, କାଁ କହିବେ ଗାଇସ୍ ମାନେ? ଆଦେ, କାଁ କହିବେ? ଇଦି, ଇଦି। ମା ନି କୋନେରେ।
ଆଇନେ ନା ମୁଇଁ ରଚିଆ ତାର ସୁଟ୍ କରିଥିଲି, ଯେନ୍ଟା କି ଭିଡ଼ିଓ, ଏତ୍କି ଭିଡ଼ିଓ ମାନେ କାହାକେ ଗୁଟେ ଦେଖିଲେ କଥାବାର୍ତ୍ତା ଲାଗବାର୍ କି କେତେ ବଢ଼ିଆ ଲାଗ୍ସି। ତ ତାଙ୍କର୍ ସାଙ୍ଗେ ଦୁଃଖ ସୁଖ ଯେନ୍ଟା ବି ଜାନିଥିଲେ ସେମାନେ, ନି ଜାନିଥିଲେ ସେଟା ସବୁ ଆମେ ସେୟାର କରାକରି ହେଲୁ। ବହୁତ ଟାଇମ୍ ତକ୍ ଅଟକିଥିଲୁ। ଏଇଟା ଦେଖୁନ୍, ମାମିନାର ହଜବେଣ୍ଡ, ଯେନ୍ଟା କି ଦାଦା, ଆଉ ବହୁତ ସପୋର୍ଟ କରସନ୍ ଆଉ ବହୁତ ମାନେ ବୁଝି ପାରସନ୍ ସେ ତାଙ୍କର୍ ୱାଇଫ୍କେ ବି ଆଉ ସମସ୍ତଙ୍କୁ ବି ବୁଝି ପାରସନ୍। ତ ତାଙ୍କର୍ ସାଙ୍ଗେ କଥା ଲାଗିକରି ମତେ ବହୁତ ବଢ଼ିଆ ଲାଗଲା। ଆଉ ଇନେ ଦେଖୁନ୍, ଏଇଟା ତାଙ୍କର ବଡ଼ ଝିଅ ଆଉ ମାମିନା କେତେ ପୁରା ଖୁସ୍ ଅଛନ୍ ଯେ, ଆଉ ଯାର୍ ହଜବେଣ୍ଡ ପୁରା ସାଥ ଦେସି ତ ସେମାନେ ଖୁସ୍ ହିଁ ଥିସନ୍। ତ ଏଇଟା ମୁଇଁ ଗେଲ କରୁଛେଁ ତାଙ୍କର୍ ନିନିକେ କାନ୍ଦୁଥିଲା ବେଲେ, ଆଉ ବେଶୀ ବେଲ୍ ଅଟକିଲୁ ଆଉ ହେଟା କଥାବାର୍ତ୍ତା ଲାଗଲୁ, ସେମାନେ ଖାଇସାଇଲେ। ଆଉ ତାପରେ ଏଇଟା ପଲାଲେ, ବାଏ ବାଏ କରୁଛନ୍। ଆଉ ରାତିର 10, 10:30 ହେଇଥିଲାନ। ତାପରେ ମୁଇଁ ପଲେଇ ଆସିଲି। ଆଉ ଏଇଟା ଦେଖୁନ୍, ମୁଇଁ ସବଜି ବନଉଛେଁ। ସବଜି ଆଜି କେଲାର ଗୁଟେ ବଢ଼ିଆଟେ ସବଜି ବନାମି। ଆଉ କେଲା କୋଫ୍ତା, ତାର୍ ଲାଗି କିନି ମୁଇଁ କେଲାକେ କାଟିକରି ଆଲୁ ଆଉ ଟମାଟର, ମିର୍ଚା ସବୁକେ କିନି ସିଝେଇ ଦେଇଥିଲି। ସିଝିଗଲା ବେଲେ ତାକେ ବହରେଇ ଦେଲି। ଆଉ ତାପରେ ଏଇଟା ଅଦା, ଲେସୁନ୍, ମିର୍ଚା, ଟମାଟର ଯେନ୍ ସିଝେଇଥିଲି, ସବୁକେ କିନି ମୁଇଁ ହେଟାକେ କିନି ପେଷ୍ଟ କରିଦେମି। ଆଉ ଇ ଚ୍ୟାନେଲ୍ ଥି କିନି ମୁଇଁ ଇଟା ନି ଦେବାର୍, ମୋର୍ ଆଉ ଗୁଟେ ଚ୍ୟାନେଲ୍ ଅଛେ, ଯେନ୍ଟାକି ସ୍ପାଇସି କିଚେନ୍ କହିକିରି ସବୁ ରେସିପି ମାନେ ବଢ଼ିଆ ବଢ଼ିଆଟା ଦେସେଁ। ଯଦି ବି ଆପଣମାନେ ଚାହିଁବେ ବେଲେ କିନି ମୁଇଁ ଡିସ୍କ୍ରିପସନ୍ ବକ୍ସରେ ତାର୍ ଲିଙ୍କଟା ଦେଇଦେମି, ଯଦି ବି ଚାହିଁବେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଏଇଟା ମୁଇଁ ଖାଲି ହାଲକା ଫୁଲକା ଦେଖେଇ ଦଉଛେଁ କି କେନ୍ତା ବନାଲି, କାଣା ବନାଲି ବୋଲି। ବାକି ସେ ଚ୍ୟାନେଲ୍ରେ ହିଁ ମୁଇଁ ସବୁ ସେୟାର କରସିଁ। ତ ଏଥିରେ କୋଫ୍ତା କିନି ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଏଇଠି ଛାନବାର୍ ଲାଗି ମୁଇଁ ତେଲ୍ ବସେଇଦେଲି। ଆଉ ତାପରେ କିନି ଏଇଟା ମୁଇଁ ମସଲାକେ କଷି ଦେଇଥିଲି ନ, ଯେନ୍ ଅଦା ଲେସୁନ୍ର ପେଷ୍ଟ, ତାପରେ ଟମାଟର, ମିର୍ଚା, ପିଆଜର ସବୁଥିରେ ପେଷ୍ଟକେ ଦେଇଦେଲି। ଆଉ ଗୋଟା ଗରମ ମସଲା ବି ଦେଇଥିଲି, ତେଜପତର, ଲଙ୍ଗ, ଇଲାଇଚି, ଜାବିତ୍ରୀ, ବଡ଼ ଇଲାଇଚି, ଛୋଟ ଇଲାଇଚି, ଲଙ୍ଗ ସବୁ ଦେଇଥିଲି। ଆଉ ତାପରେ କିନି ମସଲାକେ ଭଲ୍ କରିକିନା କଷି ଦଉଛେଁ। ଯେତେ ମସଲା କଷିବେ ନା, ହେତେ ଭଲ୍ ଆସି, ଯେତେ ତେଲ୍ ଛାଡ଼ବା। ତ ହେନ୍ତାନ ତାପରେ ଆଉ ଏଇଟା ରାଏତ୍ ହେଇଯାଇଥିଲା ନ, ଖାଲି ଏଥର ମୁଇଁ ରାତି ରାତି ହିଁ ଭିଡ଼ିଓ ବନଉଛେଁ, କାହିଁକି ଦିନେ ହେତ୍କି ଜଲ୍ଦି ମୁଇଁ ନି ଉଠବାର୍ ନ, କାହିଁକି ରାତି ବହୁତ ଗରମ ଲାଗୁଛେ, ଲେଟ୍ରେ ଶୁଉଛୁ କିନି, ହେଥିର୍ଲାଗି ବୋଲିକିନି ଦିନେ ନି ଉଠି ପାରବାର୍। ତ ଫେର୍ ଭିଡ଼ିଓ ବନାବାର୍କେ ହେତ୍କି ଟାଇମ୍ ହିଁ ନି ମିଲେ ବେଲେ ମୁଇଁ ଏଇଟା ରାତ୍ରି ବେଲେ ବନଉଛେଁ ଦେଖୁନ୍। ତାପରେ ଏଇଟା କିନି ମୁଇଁ କଶ୍ମୀରୀ ମିର୍ଚ, ମିଟ୍ ମସଲା, ଗରମ ମସଲା ସବୁ ଦେଇଦେଲି। ତାପରେ ପାଏନ୍ ଦେଇଦେଲି। ଦେଖୁନ୍, ଫୁଟଲାନ। ଫୁଟବା ବେଲେ କିନି ଏତକର୍ ଯେନ୍ ଆମେ ବଲ୍ ବନେଇଥିଲା, ଛାନିକରି ରଖିଥିଲା, ହେଟାକେ ଦେଇଦେମା। ଆଉ ପୁରା ଏଇଟା ବହୁତ ସଫ୍ଟ ହେସି, କାହିଁକି କେଲାର ଅଛି କିନି, ଭାତରେ, ରୁଟିରେ, କିଞ୍ଚିରେ ବି ଖାଇଲେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ପୁରା ଏଇଟା ମଟନ୍ ଚିକେନ୍ର ହିଁ ଫ୍ଲେଭର୍ ଆଏସି। ଯଦି ବି ନି ବନେଇଥିବେ ବେଲେ ବନଉନ୍, ଆଉ ସେ ଚ୍ୟାନେଲ୍କେ ବି ଯାଇକରି ଚେକ୍ ଆଉଟ୍ କରିଦଉନ୍। ଦେଖୁନ୍, ମୁଇଁ ଧନିଆ ପତ୍ର ଦେଇକରି ଏଇଟା ଗାର୍ନିସିଂ ବି କରିଦେଲିନ। ଆଉ ଏଇ ଭିଡ଼ିଓଟା ନା ହେଇ ରାତି ରାତି ଥିଲା, ଆଉ ଏଇଟା କିନି ରାତିରେ 12:30 କେତେ ବଜିଲାନ ମୁଇଁ ଦେଖିଦଉଛେଁ, 12:47 ହେଲାନ, ଏତେବେଲେ ହିଁ ଏଡ଼ିଟିଂ କରୁଛେଁ। ଆଉ ରାତି ହିଁ ଭିଡ଼ିଓଟା ବନଉଛେଁ, ଆଉ ବେଶୀ ଲଙ୍ଗ୍ ହେଇଯିବା, ସେଥିଲାଗି କିନି ଭିଡ଼ିଓକେ ଆଗକେ କିନି କଣ୍ଟିନ୍ୟୁ ନି କରବା। ଆଉ କାଣା ହେବା, ଆଉ ଯେନ୍ ଖିରି ବି ବନେଇଥିଲି, କାଁଟା ସସ୍ପେନ୍ସ ରଖିଛେଁ, ସେଟା ମୁଇଁ ଦେଖାମି ଆଉ ଗୋଟେ ଭିଡ଼ିଓରେ। ଆଉ କାଲି ସୋମବାର, ତ କାଲି ହିଁ ସୁଟିଂ କରମି। ଏଇଟା ଆଜିର ରାତିରେ ରବିବାର, ତ ସୁଟିଂ କରିଛେଁ। ତ ଏଇ ଭିଡ଼ିଓଟା କାଲି ସୋମବାର ଯିବା, ଆଉ ତାପରେ କାଲି ସକାଲେ ଯେନ୍ ବନାମି ଏଟା ମଙ୍ଗଳବାର ଦିନ ଯିବା, ତ ଆପଣମାନେ ଦେଖିବେ। ଆଉ ତାପରେ ମୁଇଁ ରଖ୍ସି, ଆପଣମାନେ ବି ଶୁନ୍। ଆମେ ତ ଏଇନେ ଶୁଉଛୁଁ, ସମସ୍ତେ ଭୂତରେ ପୁରା ଡରିଗଲେନ। ତ ଆପଣମାନଙ୍କର କାଣା ରିଆକ୍ସନ୍ ଅଛେ? ଆପଣମାନେ ଯେନ୍ମାନେ ଦେଖୁଛନ୍ ଭିଡ଼ିଓଟା, ଭୂତ ସତେ ଅଛେ ନା ଇମାନେ ଡରୁଛନ୍, ସେଟା ଆପଣମାନେ କେତେ ଜଣ ବିଲିଭ୍ କରସନ୍ ଯେ ସେଟା ମତେ କମେଣ୍ଟ ଦ୍ୱାରା ବତାବେ। ଆଉ ଆଗକେ ଭୂତ ବାହାରବା କି କାଣା, ଆଉ ସବୁ ମାନେ ଡିଟେଲ୍ ମୁଇଁ ବତାମି ଆଉ ଗୋଟେ ଭିଡ଼ିଓରେ। ତ ଏଇ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। Bye, thank you for watching.